ତ ଏତିକି ଜିନିଷ ତମ ଦିଅର ରାଜା ନେଇକିରି ଆସିଛନ୍ତି ତମ ପାଇଁ, ଆଉ ତମେ ଖୁସିରେ କ'ଣ କରିବ ତାହେଲେ ଆମକୁ ଟିକେ କୁହ।
ଇଏ ତ ସବୁ ଫେଭରାଇଟ୍ ଜିନିଷ।
ଏ ସିଏ କହୁଛି ମୁଁ ଖାଇବି ବୋଲି।
ସାଧାରେ ଟ୍ରେଲର ମାନେ ତ ଏତେ।
ଭାଇ, ଏଇଟା 34 ମିଲ୍ କଣ ଅଛି ବେ?
ଏ
ଆଉ ନନଭେଜରେ ସେ ଯାହା ଖାଇବ।
ଯାହା ଦେଖୁଛି ବାଟରେ କହୁଛି ଖାଇବି। ଏବେ ଗଡ଼ିଲା।
ଗଡୁଛି କଣ ଯେମିତି।
ଏ ନାଇଁ, ତମେ ଚଲା, ଝିଅ ବସି, ତମେ ଚଲା।
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ ଏବେ ଆମେ ଯାଉଛୁ ସକାଳୁ ଗାଧେଇ ପାଧେଇକି ନାଗାର ମୋର ଯାଉଛୁ ମାର୍କେଟରେ ଖାଇକିରି ଆସିବୁ, ଟିକେ କ'ଣ ଟିକେ ଟିଫିନ୍ ଟିକେ କରିକି ଆସିବୁ। ଆଉ ପରିବାପତ୍ର ଘରେ କିଛି ନାହିଁ, ତ ପରିବାପତ୍ର ଟିକେ ନେଇକି ଆସିବୁ। ତ ଚାଲନ୍ତୁ ଯିବା। ଗୁଡ଼ିଆ ଏବେ ଗାଧେଇ ପାଧେଇ ପୁରା ଫ୍ରେଶ୍। ହେ
ଗୁଡିଆ କହିଦବୁ ଟିକେ ରାଧେ ରାଧେ, କହିଦେ ରାଧେ ରାଧେ।
ମୁଁ ଧରିବିନି ତତେ, ମୁଁ ତତେ ଧରିବିନି। ତ ତା ମା ଯାଇକିରି ଗାଧଉଛି, ତ ସିଏ ଗାଧେଇକିରି ଆସିଲେ ସେ ତାକୁ ଧରାଧରି କରିବ। ତ ଆମେ ଯାଉଛୁ ତା ପୂର୍ବରୁ ଖାଇବା ପିଇବା କରିଦେଇକିରି ପରିବାପତ୍ର ନେଇକି ପଳେଇ ଆସିବୁ। ତ ସେମାନେ ଏବେ ଆମେ ଯାଉଛୁ।
ଆଇରେ କହିଦେଲା
ଆରେ ଏଠି ଏଇ ଗାଡ଼ିର ହିଁ ଦରକାର, ବୁଝିପାରୁଛୁ ନା ନାଇଁ? ଟଙ୍କା 100 ଟଙ୍କା, 100 ଟଙ୍କା ତେଲ ପକା ମାସରେ, ସେ ସେଲ୍ଫ ଉଠଉନି, ମାର କିକ୍ ମାରେ।
ଗାଡିରେ ଗୋଟେ ଗାଡି।
ତା ବ୍ୟାଟେରୀ ଡାଉନ୍ ହେଇଯାଇଛି, ଚାର୍ଜ ହବ, ସର୍ଭିସିଂ ହବ। କେତେ ଦିନ ହେଲାଣି ଜାଣିଛୁ? ବର୍ଷେ ହେଲାଣି। ଆଉ କ'ଣ କହୁଛୁ ଭାଇ, ଚାଲିଛି ନା ନାଇଁ? ଏଇଠୁ ମାର୍କେଟ ଯିବା ଆସିବା କଥା। ପିକଅପ୍ କିନ୍ତୁ ବଢ଼ିଆ, ତୋ ବୁଲେଟ୍ ଠାରୁ ଭଲ ପିକଅପ୍ ହେଲା। ତ ସାମାନେ ଏବେ ଆସିଛୁ ଆମେ ଖାଇବା ପାଇଁ ବରା ତରକାରୀ। ତ ଏଠି ଗରମା ଗରମ ବରା ଛଣା ହେଉଛି, ତା ସାଙ୍ଗରେ ତରକାରୀ ତ ନାହିଁ, ସାମ୍ବର ଚଟଣି। ଆଉ ସେଠି ଭୁଜିଆ, ଅଣ୍ଡା ଭୁର୍ଜି, ଅଣ୍ଡା ଭୁର୍ଜି, ସେପଟେ ପୁରୀ ଅଛି। ଆଉ ଗରମା ଗରମ ବରା ବାହାରିଲା। ଗରମା ଗରମ ବରା ସାଙ୍ଗରେ ଟିକେ ଖାଇବାକୁ ଭଲ ଲାଗିବ।
ଆମେ ଓଡିଆ ପିଲା।
ଆମେ ଓଡ଼ିଆ ପିଲା ଟିକେ ସକାଳୁ ବରା ତରକାରୀ ଟିକେ ହେଇଗଲେ।
12 ବଜେ।
ଅରେ ଦେ। ତ ଏବେ ଆମର ଖାଇବା ସାରିକି ଏବେ ଆସିକି ଆଖୁ ରସ ଟିକେ ପିଉଛୁ। ମୋଡ଼ିକିରି ପୁରା ଆଖୁ ରସ ଟିକେ ପିଇଦେଲେ ପେଟ ଟିକେ ଥଣ୍ଡା ହେଇଯିବ। ଆଖୁ ରସ ପିଇଥାନ୍ତୁ ନା ଆଉ କ'ଣ ପିଇଥାନ୍ତୁ? ଆରେ ମୁଁ କର, ତୁ କ'ଣ ପାଇଁ ପେମେଣ୍ଟ କରିଦେଲୁ? 60 ଟଙ୍କା କଲୁ।
ତିନିଟା ନା?
ଗୋଟେ ନବା, ତୁ ଦିଟା ପିଇବୁ।
ନା, ମୁଁ ପିଇବି, ନବୁ କି ନବା କି?
ତ ସାମାନେ ସେପଟେ ଏବେ ଖାଇବା ପିଇବା ସାରିକିରି ଆସିଲୁ ଟିକେ ପରିବା ନେବା ପାଇଁ, ଘରେ କିଛି ପରିବା ନାହିଁ।
ପିଆଜ ଫିଆଜ, ପିଆଜ ଦିଅ।
ତ ହଁ, ପିଆଜ ଫିଆଜ ସବୁ ତ ଟିକେ ଟିକେ ନେଇଯିବା। ଆଉ ଚାଲ।
ତ ସାଙ୍ଗମାନେ, ସେ ମାର୍କେଟରୁ ଆସିଲା ପରେ ଆଉ ମୁଁ ପୁରା କାମରେ ଲାଗି ଯାଇଥିଲି, କାରଣ ଆଜି ଯେହେତୁ ଗୁରୁବାର ଅଛି, ସବୁ ସାଧାରେ ଆଇଟମ୍ ହେବ। ତ ମୁଁ କ'ଣ କ'ଣ ଆଜି ରେଡ଼ି କରୁଛି ଆପଣମାନଙ୍କୁ ଦେଖାଉଛି। ଏଠି ଏବେ ଡାଲମା ଫୁଟିଗଲାଣି, ମାନେ ସିଝିଗଲାଣି, ଖାଲି ଛୁଙ୍କ ମରା ହେବ। ଆଉ ଭାତ ବି ଆଜି ତ ଗୁରୁବାର, ତ ଅରୁଆ ଭାତ। ଆଉ ଏଠି ଆଳୁ କାଟିକିରି ରଖିଛି, ଆଳୁ ଟିକେ ଭାଜିବି। ଆଉ ବାଇଗଣ, ଦହି ବାଇଗଣ ଟିକେ କରିବି। ତ ବାଇଗଣରେ ଆମର ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଗୋଳେଇକି ଥୋଇ ଦେଇଛି। ତ ଇଏ ହାଲକା ଫ୍ରାଏ ହେବ ଟିକେ, ତାପରେ ଛୁଙ୍କ ମରା ହେଇକି ଦହି ବାଇଗଣ ହେବ। ଆଉ ତାପରେ ଆମର ଏଠି ଭେଣ୍ଡିକି କାଟିକିରି କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଛି, ତ ଏଇଟା ଛଣା ହେବ। ତ ଏମିତି ସବୁ ଆଇଟମ୍ ହେବାର ଅଛି, ଯେହେତୁ ଆଜି ସାଧା। ଆଉ ସେ ତାଙ୍କର ବସିକିରି ଆସିକିରି ଅଫିସ୍ କାମ କରୁଛନ୍ତି। ଏମିତି ତାଙ୍କର ତ ସାଧା ଖାଇବା ଯାଉନି, ଯାହା ଯେମିତି ହେଇକିରି ଖାଇବ। ଆଉ ଯିବ ଟିକେ ଏଥିରେ।
ଯାହା ଖାଇବା କଥା ଆଉ।
କହୁଛନ୍ତି ବିନା ପିଆଜ ରସୁଣ ହେଲେ ମୁଁ ଜମା ଖାଇବିନି। ତ ଯାହା ଯେମିତି ହଉ, ସେଇଥିପାଇଁ କହିଲି ଦୁଇ ଚାରିଟା କଲେ ବରଂ ଖାଇବେ ମିଶିକିରି। ଆଉ ଗୁଡ଼ିଆ ମୋର ଶୋଇଥିଲା, ଆଉ ସିଏ ତାଙ୍କର ଉଠିଲା ଏବେ, ନାଗା ଆସି ତା ପାଖରେ ବସିଛନ୍ତି, ସେ ଖେଳୁଛନ୍ତି ଦୁଇ ଜଣ ଯାକ। ତମେ ଦୁଇ ଜଣ ଏଇଠି ଖେଳ ହେଲା, ତମେ ଦୁଇ ଜଣ ଖେଳ, ରୋଷେଇବାସ ସରିଲେ ଏ ଘରୁ ବାହାରିବ।
କ୍ୟାମେରା ଦେଖିଲା କିଣି, କ୍ୟାମେରା ଛୁଆଟା ଆଉ।
ଜାଣିଲ ଦିଅର ବାବୁ, ତମର ଯୋଉ ଖାଇବା ସବୁ ଫେଭରାଇଟ୍, ସେଇ ଖାଇବା ସବୁ ହଉଛି।
ହୁଁ। ପୁରା ଅରୁଆ ଭାତ ଡାଲମା ଉଠିଲା ଆଜି। ଘିଅ ଟିକେ ପକେଇଦେବି।
ହଉ, ମୁଁ ଯା। ହଁ।
ଏ ପୁରା ଉଠିବ ଚାଲରେ।
ତାମାନେ ଏବେ ବସିଲୁ ଆମେ ଖାଇବା ପାଇଁ। ଆଉ ଆଜି ଭାଉଜ ଦିଅର ପାଇଁ କରିଦେଇଛନ୍ତି। ଆକ୍ଚୁଆଲି ତାର ହେଉଛି ଫେଭରାଇଟ୍ ହେଉଛି ଭାତ ଡାଲମା ଏଇସବୁ ଖାଇବା। ତ ସେଥିପାଇଁ ପୁରା ଭାତ ଡାଲମା ଭଜା ଭଜି କରିଛି, ବାଇଗଣ ଛାଣିଛି, ବାଇଗଣ କହୁଛି ଭେଣ୍ଡି ଛାଣିଛି, ବାଇଗଣ ଏଇଟା କ'ଣ ସିଝାକୁ ପୁଳା ପୁଳା କରି ଖାଇଥିଲି, ତାର ସେଠି ସିଝା କଢ଼ା ହେଇକି ଥୁଆ ହେଇଛି, ଥଣ୍ଡା ବୋଲି ତାକୁ କାଢ଼ି ଖାଇସାରିଲେଣି।
ଭେଣ୍ଡି କୁରକୁରେ।
ତ ସାଙ୍ଗମାନେ, ଖରାବେଳେ ଖାଇ ପିଇ ସାରି ଆଉ କିଛି ଭିଡ଼ିଓ କରିନଥିଲୁ। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ନାଗା ଆସିଲେ ଆମେ ବୁଲାବୁଲି କରିବାର, କିନ୍ତୁ ଆମେ ଯୋଉ ଯୋଉ ଜାଗାକୁ ଯିବୁ ବୋଲି ପ୍ଲାନ୍ କରିଥିଲୁ, ଏବେ ସେଇଠିକି ସବୁ ଫୋନ୍ କଲାରୁ ସବୁ ହୋଟେଲ ପୁରା ମାନେ ପୁରା ଫୁଲ୍, ମାନେ କୋଉଠି ବି ବୁକିଂ ପାଇଁ ଆଉ କିଛି ଇଏ ନାହିଁ। ସମସ୍ତେ କହୁଛନ୍ତି ମାନେ ଯେହେତୁ ଖ୍ରୀଷ୍ଟମାସ ଅଛି ତ ୱିକେଣ୍ଡ ବି ଅଛି, ତ ସବୁଠି ପୁରା ଫିଲ୍ଅପ୍। ତ ସେଥିପାଇଁ ଏବେ ମାଇଣ୍ଡ ସେଟ୍ କଲୁ ଯେ କୁଆଡ଼େ ବି ଯିବାର ନାହିଁ, କାରଣ ଏବେ ତ କିଛି କୋଉଠି ଫାଙ୍କା ନାହିଁ, ଆମେ ଯାଇକିରି ବି କ'ଣ କରିବୁ। ଦେଖିବା ଆଗକୁ କ'ଣ ହବ। ତ ଏବେ ଚାଲନ୍ତୁ, ନାଗା ଯାଇଥିଲେ ଯୋଉ ବୃନ୍ଦାବନ ଯାଇଥିଲେ, ସେଠୁ କ'ଣ ସବୁ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ପେଡ଼ା ପ୍ୟାକେଟ୍ ଆସିଛି ମଥୁରାରେ, ବୃନ୍ଦାବନରେ ତ ଏଇ ସବୁ ଠାକୁରଙ୍କର ମାନେ
ସବୁ ଠାକୁରଙ୍କର ସବୁ ପ୍ରସାଦ, ପେଡ଼ା ଇଏ ଏ ଓ ମାଇ ଗଡ୍, ମାଇ ଫେଭରାଇଟ୍ ଜିନିଷ। ଗୁଡିଲୁ ଦାଦା ପେଡ଼ା ଆଣିଛନ୍ତି, ଟିକେ ହାତ ହଲେଇ ଦେଇକି ଟିକେ ନାଚିଦେଲ ଟିକେ। ଓ ୟେସ୍ ୟେସ୍, ମା ତମର ହଉଛି।
ସେଠି କାଳେ କହୁଛନ୍ତି ଯୋଉ ଲସି କ୍ଷୀରି କୁଆଡ଼େ ମାନେ ଏତେ ଟେଷ୍ଟି ସବୁ
ସେଠି ସବୁ ସାଧା ନା, ମୁଁ କହେ ନା ତମକୁ। ଇଏ କ'ଣ?
ପେଡ଼ା ଏ ତିନିଟା ପେଡ଼ା।
ପେଡ଼ା।
ସେଇଟା ହଉଛି ଇଏ କ୍ଷୀରି ଗଜା, କ୍ଷୀର ଗଜା ସେଇଟା କୁହନ୍ତି।
କୋଉଟା?
ଏ ଏପଟଟା ଲାଷ୍ଟଟା ଏଇଟା ଆଉ ଏଇଟା ସନ୍ଦେଶ ଭଳିଆ କ'ଣ ହେଇଥିବ, ସେଇଟା ପେଡ଼ା ହେଇଥିବ। ତ ଏତିକି ଜିନିଷ ତମ ଦିଅର ରାଜା ନେଇକିରି ଆସିଛନ୍ତି ତମ ପାଇଁ, ଆଉ ତମେ ଖୁସିରେ କ'ଣ କରିବ ତାହେଲେ ଆମକୁ ଟିକେ କୁହ।
ଇଏ ତ ସବୁ ଫେଭରାଇଟ୍ ଜିନିଷ ଆଉ
ଏ ସିଏ କହୁନ୍ତି ମୁଁ ଖାଇବି ବୋଲି, ତେବେ ଖାଇବା ମାଗୁଛନ୍ତି। ମୋ ଝିଅ ପାତିରେ ଟିକେ ଦେଲ, ଟିକେ ନାକୁ ଦେଲ, ମୋ ଝିଅ ପାତିରେ ଟିକେ ନାକୁ ଦେଇଦେବ ତି। ହାତରେ ନେଇ ଖାଇବ ସେ, ହାତରେ ନେଇକି ନିଜେ ଖାଇବ।
ସବୁ ଖାଇବେ ତି, କିଛି ଖାଇ ପାରୁନାହାନ୍ତି ତି।
ପୁରା ମସ୍ତ ପୁରା ପେଡ଼ା ହେଇଛି। କୋଉଟା ଭଲ ଅଛି? ହଁ, ଭଲ ଅଛି
ଏଇଟା ପୁରା ଛେନାପୋଡ଼ ଭଳିଆ ଦେଖାଯାଉଛି, ହେଲେ ଛେନାପୋଡ଼ ନୁହଁ।
ନା? ଛେନାପୋଡ଼ ନୁହଁ ବା ସେଟା, ଯୋଉ ଆମେ ଜାଣିନେ ମିଲ୍କ କେକ୍। ଚାଲନ୍ତୁ ସାଙ୍ଗମାନେ ଟେଷ୍ଟ କରିବା ଗୋଟେ, ମୁଁ ଗୋଟେ ପେଡ଼ା ଗୋଟେ ଖାଇବି।
କଣ ହାତ ଦଉନା ଦଉନା ତ ଜମା ଦଉନା।
ହାତରେ ଖାଇବି, ପାଟିରେ ଦେଲେ ଖାଇବିନି। ଏଇ ଗୁଡୁଲୁ, ଆମେ ଯାଉଛେ ବୁଲିବାକୁ, ତମେ ଦାଦାଙ୍କ ସାଙ୍ଗରେ କାଖ ହେଇକିରି ଯାଉଛ। ଏବେ ଆମର ସମସ୍ତେ ବାହାରିଲେ ଖାଉଟିଆ ଦଳ, ବାହାରେ ଯାଇକିରି କ'ଣ ଖାଇବେ ବୋଲି। ଆଜି ସାଧା ବାର।
କିନ୍ତୁ ମୁଁ ଖାଇବିନି, ମୁଁ ଖାଇବିନି,
ଏ
ଆମେ ସେ ସବସ୍କ୍ରାଇବର ମାନେ କହିଛନ୍ତି କି ମୁଁ ଖାଇବିନି, ଯଦି ଖାଇନି କମେଣ୍ଟ ପ୍ଲିଜ।
ଯଦି ଆଜି ଆମର ଚ୍ୟାଲେଞ୍ଜ ହେଲା, ଆଜି ଆମେ ଆକୁ ଖୁଆଇକି ଛାଡ଼ିବା।
ହେଲା,
ମୁଁ ଖାଇବି ନାହିଁ।
ହଉ ଦେଖିବା, ଆଉ ଚ୍ୟାଲେଞ୍ଜ ରହିଲା। ଆଉ
ଯଦି ତମକୁ ଖୁଆଇଦେଲୁ
ମୋ ଗୁଡୁଲୁ ଏମିତି ଖାଇବ ତ ଦେଖି।
ଆପଣଙ୍କୁ ଏତେ କଷ୍ଟ କରିବାକୁ ବି ପଡିବନି, କିନ୍ତୁ
ଖାଇବିନି ଆଉ ଯଦି ଖାଇଲି।
ମଞ୍ଚୁରିଆନ ଆଣିକିରି ନୁଡଲ୍ସ ଟାକୁ ପୁରା ତା ଦେହରେ ଇଏ କରିକି ହେଲା, ତାରି ମୁହଁ ପାଖରେ, ତାରି ମୁହଁ ପାଖରେ ସେଜୱାନ ଚଟଣି ଟିକେ ପକେଇକି,
ଓହୋ, ତା ଦେହରେ ସେଜୱାନ ଚଟଣି କଣ ଲାଗିବ
ଓଃ ପୁରା ସରି ସରି ଖାଲି ମଞ୍ଚୁରିଆନ।
ପୁରା ସରୁ ସରୁ।
ତମ ଝିଅକୁ ଭିଲେନକୁ ଦେଖ।
ଏଇ ଗୁଡୁଲୁ, ଆମେ ଖାଇବାନି, ପୁରା ସରି ସରି ମଞ୍ଚୁରିଆନ ନୁଡଲ୍ସ।
ଦେଖ ଦେଖ କଣ ହଉଛି ବାହାରକୁ ଆଇଲା ମାନେ ଖୁସି ସେ।
ସିଏ ପୁରା ଖୁସି ହେଇଯାଉଛି। ଘରେ ରହି ଖାଲି ମା ପୁରା ଟେନସନ କରିସାରିଲାଣି। ତ ଚାଲନ୍ତୁ ସମସ୍ତେ ଆମର ଟୋଲି ବାହାରିଲେ ଖାଣ ଖିଆ ଦଳ ସବୁ ଖାଇବାକୁ। ଆଉ
ସନ୍ଧ୍ୟାବେଳେ ଖାଲି କଣ ଯିବି ବହେ ଖାଇବି।
ଏ କହୁଛି ଭାଇ ଟିକେ ପରଟା ଯିବି, ମତେ ଟିକେ ସେକିଦବ ପରଟା ନା। ତତେ ଏଇଠି କୁଆଡ଼େ ଆଉଛ ବାପା?
ପୁନେଇ ଖାଇବା ପାଇଁ,
ପୁନେଇ ଖାଇବାକୁ ଏମିତି ଆଉ।
ପୁନେଇ ଖାଇବା।
ହଁ, ଚାଲ।
ସତ୍ୟ ଗୋଟେ କାର ଚଲଉନ ତ, କେମିତି କାର ଗୋଟେ ଆସ୍ତେ ଆସ୍ତେ ଚଲଉଛ, ଆମେ ଟିକେ ଦେଖିବୁ।
କାଢିକି
କହିଲା ମୁଁ ଆସ୍ତେ ଆସ୍ତେ ଚଲେଇବି।
କିନ୍ତୁ ଚଲେଇବି ଭଲ, ମୁଁ ଭାଇଟାର ଭଲ ଚଲେଇବି।
ଓହୋ, ଯଦି ହକା ବକା ହେଇଯିବ ରୋଡ ମଝିରେ ଠିଆ ହେଇକିରି, କହିବୁ କଣ କରିବି?
ମଥୁରାରୁ ମୁଁ ବିନା ୱିଦାଉଟ୍ ଟ୍ରେନରେ ପଳେଇ ଆଇଲି,
ଏଟା ବିନା ଟିକେଟରେ ପଳେଇ ଆଇଛି।
ବିନା ଟିକେଟରେ ପଳେଇ ଆଇଲି।
ପୁରା ରାଜା ଭଳିଆ ହେଇଛି।
ରାଜା ଭଳିଆ ପୁଣି ଶ୍ୱଶୁର ଚର୍ଚ୍ଚା ଗୁଜୁରାଟୀ ମାନେ ଚର୍ଚ୍ଚା କରିବେ,
ଆଉ କାରଟା ଚଲେଇ ପାରିବିନି।
ଖାଲି ପେଡ଼ା ଭଲ ତାଙ୍କର ଝିଅ
ଆଉ ସେ ଚର୍ଚ୍ଚା କଥାଟା ଆମେ ସୋସିଆଲ ମିଡିଆ କହିପାରିବୁନି।
କହିବି ହବନି ନା।
ନହେଲେ ମାଡ଼ ପଡ଼ିବ। ସାମାନେ ଏବେ ଆସିକିରି ଆମର ସମସ୍ତେ ଆସିକିରି ପହଞ୍ଚିଗଲେ ମାର୍କେଟରେ ଖାଇବା ପାଇଁ, I mean ଗିଳିବା ପାଇଁ। ହେଇ, ଆରେ ଇଏ ଖାଇବନି ଟି?
ଭାଉଜ ତ ଖାଇବେନି।
ଏ
ଭାଉ ଆରେ ଖାଇବ
ତା ଟିକେ କହିଲେ ଭଲକିରି ଟିକେ ପକେଇକି ଦବ ଟିକେ ମଞ୍ଚୁରିଆନ।
ମସ୍ତ କରିବ, ମୁଁ ଜାଣିଛି। ସେ ଗୋଟା ଖିଆ
ଗୁଡୁଲୁର କି ତା ମାର କେହି ଦି ଜଣ ଯାକ ଖାଇବେନି। ସାମାନେ ଏବେ ଆସିକି ଆମେ ପହଞ୍ଚିଲୁ। ଆମ ଟୋକା ଖାଇବ ମଞ୍ଚୁରିଆନ ନୁଡଲ୍ସ ଖାଇବ, ତ ତା ପାଇଁ ମଞ୍ଚୁରିଆନ ନୁଡଲ୍ସ ବନେଇବା ହେଉଛି। ଆଉ ଘରମଣି କହୁଛନ୍ତି ସେ କିଛି ଖାଇବେନି କି ମୁଁ ବି କିଛି ଖାଇବି ନାହିଁ।
ଏ ମା ଭାଇ।
ମା ଝିଅ ମାଲ ପିଏଙ୍ଗେ।
ମୋ ଝିଅ ଦେଖୁଛ କାନ୍ଦ ଅଛି ଆଉ
ଏଇ ନା ବା,
ନା ବା, ମହା ଛାଡ, ଦେଖୁଛ ଗୋଡ ହଲେ ନା।
ଦେଖ ଦେଖ।
ଏ ଖୁସି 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 ଖୁସି। ଏଇ ଏଇ
ଏମିତି ତାହେଲେ ଆମେ ଖାଲି ଗେଲ କରିବୁ।
ଗୁଦୁଲୁ, ଏ ଗୁଦୁଲୁ ବୋପାଲ ଖୁସି ଲୋ ମୁଁ।
ଖୁଚି ହେଇଗଲା, ଖୁଚି ହେଇଗଲା, ଖୁଚି ହେଇଗଲା ଲୋ, ମୁଁ କଣ କରିବି ଲୋ।
ସେ ଟିକେ ବୁଲାବୁଲି କଲେ ତାକୁ ପୁରା ଖୁସି।
ଏ ଦିନ ସାରା ଘରେ ରହିକିରି କଣ।
ସେ ଟିକେ
ହଁ,
ଆସି ମତେ ଦେଖିକିରି ଅଧିକା ଏଥିପାଇଁ ହଉଛି କି ବାହାରୁ କାଲି ଯାଇଥିଲା ସନ୍ଧ୍ୟାବେଳେ ବୁଲିବାକୁ, ଆଜି ଯାଇପାରୁନି।
ପୁରା ଗରମା ଗରମ ଏବେ ମଞ୍ଚୁରିଆନ ବାହାରୁଛି, ଆଉ ସେପଟେ ନୁଡଲ୍ସଟା ପ୍ରିପାରେସନ୍ ଚାଲିଛି। क्या हुआ, बंद हो गया?
ନା, ଆମେ ଯୋଉ ଖାଇବା ନେଇଥିଲେ ଏଇଠି ଆସିକିରି ଖାଇବାଟା ନେଇଥିଲେ କି ଟେଷ୍ଟି ହେଇଥାନ୍ତା।
କ'ଣଟା? ହଁ, ବଢ଼ିଆ ହେଇଥାନ୍ତା। ତୁ ଖା, ନୁଡଲ୍ସ ଖା, ଯଦି ପେଟ ନ ପୁରିଲା ତାପରେ ଆଉ କ'ଣ ତମ ପେଟ ପୂଜା ପାଇଁ ବ୍ୟବସ୍ଥା କରାଯିବ। ଆଉ ତ ମୁଁ ଜାଣିଛି ତମ ପେଟ ପୁରିବନି, କାରଣ ତମେ ଯୋଉ ଭଳିଆ ଭୋକରେ ଅଛ।
ଆଜି ଖରାବେଳ ଖାଇବାଟା କେମିତି ହେଇଥିଲା?
ଏ
ଖାଇବାର।
ଖରାବେଳେ ଭାତ ଡାଲମାଟା ପୁରା ଉଡ଼େଇକିରି ଖାଇଛି।
ମୁଁ ତ ପୁରା ଖାଇଦେଲି, ମାନେ ପୁରା ଥାଳି ଚା।
ସେ ବୋଉ କହିଲେ ବୋଧେ ତୋର ତାର ଏମିତିଆ ଜିନିଷ ହେଲେ ପୁରା ତଳକୁ ମୁହଁ ପୋତି ଖାଇବ।
ସେ ପୁରା ତଳକୁ ମୁହଁ ପୁରା ନାଦି ଚାଲିଛି ପୁରା ନୁଡଲ୍ସକୁ। ଖାଇ ଚାଲ, ଭଲ ଲାଗୁଛି ଦି?
ସେ ଏକାଥରେ ତିନିଟା ସ୍ପୁନ ଦେଇଛନ୍ତି।
ମୁଁ ଖାଲି ଭୋକ କଲେ ଖାଉଛି, ସତ ଭଲ ଲାଗୁନି।
ଭାଇ, ସେ ତିନିଟା ସ୍ପୁନ ଏକାଥରେ ଦେଇଛନ୍ତି। ସେ ଭାବିଲେ ବୋଧେ ହାଫ୍ ହେଇଯିବ, ଆମେ ଆଉ ତିନି ଜଣ ଖାଇବା।
ସାମାନେ ଏଠି ଏବେ ଆମେ ଦୋସା ଖାଇବୁ ଦୋସା ସେଣ୍ଟରରେ। ତ ଆମର ଏବେ ହବ ଗିନି ଦୋସା। ଗିନି ଦୋସା 150 ଟଙ୍କା। ତ ଚାଲନ୍ତୁ ଦେଖିବା ତାର ପ୍ରୋସେସଟା।
ପେଟ ପୁରୁନି, ସେ ପୁଣି ଖାଇବ। କୁଆଡେ ଗଲା? ପିଜା ଦେଖିନି।
ବାଟରଟା ଏକଦମ, ବାଟରର କଲରଟା ଆର ପୁରା ଭଲ ଅଛି ନା,
ପୁରା ଲାଗୁଛି ପିଓର ବିରି।
ଲାଗୁଛି ପୁରା। ହଁ,
ଗୋଟେ କଣ
ତ ଏବେ ପଡ଼ିଗଲା ପନିର, ଟମାଟୋ, ଗାଜର। ये क्या मसाला डाला भाई?
ये गन पाउडर है,
क्या powder?
Gun powder,
gun powder. अरे और ये शेजवान, और ये गया बटर।
Amul butter,
ଲୁକ୍ସଟା ତ ବଢ଼ିଆ ଦେଖାଯାଉଛି, ପୁରା ଭଲ ବି ଅଛି।
chilli sauce, tomato sauce,
Chilli sauce, tomato sauce,
ନାଗା ସେପଟେ ପିଜା ଖାଇଲେ, ଭେଜ ପନିର ଚିଜ ପିଜା।
और ये क्या गया?
वही
वही है,
ସିଏ ସେପଟେ ଭେଜ ପନିର ଚିଜ ପିଜା ଖାଇଲେ।
बोलो आपका सर। मसाला डोसा देना, मसाला डोसा
चीज मसाला।
अभी गया उसमें चीज। ये इसको अभी ढक के मतलब पकाएंगे क्या?
पकाएंगे अभी।
अच्छा, ये मैं पहली बार ये डोसा एक्चुअली ट्राई कर रहे हैं हम लोग।
नहीं, ट्राई कीजिए, अच्छा है।
देख से ଘୋଡ଼ିଆ ହେଇକିରି ସିଝିଆ ହଉଛି। ତାଙ୍କର ମେନୁ ବି ଦେଖିପାରୁଥିବେ, ମାନେ ସବୁର ପ୍ରାଇସ୍ ଟିକେ ହାଇ ଅଛି, ବଟ୍ ଟେଷ୍ଟରୁ ଜଣା ପଡ଼ିବ କ'ଣ କେମିତି ଲାଗୁଛି। ତ ଏବେ ସାଣ୍ଟୋକା ଆମର ସେପଟେ ଖାଇଲାଣି, ପିଜା ଖାଇଲାଣି, ତା ପେଟ ପୁରିଲାନି ନୁଡଲ୍ସରେ।
ତାର ଭେଜ ପନିର ଚିଜ ପିଜା।
ଏ
स्पून देखो को आपका क्या उत्तपा है?
ଗିନି ଦୋସା ଆସିଗଲା ତମର।
ଗିନ୍ନି ଦୋସା ଆସିଗଲା।
ଦିଅ ଛାଡ଼ିଦେ। ମୁଁ ଖାଉଥାଏ ଆଜ୍ଞା, ତମେ ଛିଡ଼ା ହିଁ କରୁଥା ହେଲା, ମୁଁ ଖାଇବା ସରିଲେ ମୁଁ କହିଦେବି ହେଲା ବନ୍ଦ କର।
ଖା, ଆସୁନୁ, ଖାଉନୁ। ପିଆଜ ପଡୁନି ବା, ଆସୁନୁ। ଭଲ ଲାଗୁଛି? ହଁ, ଟେଷ୍ଟ। ତୋର ସେଠି କ'ଣ ଚାଲିଛି? ପିଜା।
ଭେଜ ପନିର ବୋଲି ମାନେ ମୁଁ ଆଜି ଟିକେ ଖାଉଛି,
ତ ଏବେ ଆମର ସାଣ୍ଟକାର ପିଜା ପଳେଇ ଆସିଲା। ଇଏ ବିଚାରୀଟା ଅନେଇଛି, ଆମର ଏଠି ଖାଇବା ଚାଲିଛି।
ମାନେ ଆଜି ପୁଣି ବେଶୀ ଖାଇଲେଣି ସବୁଠାରୁ।
ସବୁଥର ଫେଭରାଇଟ୍ ଜିନିଷ। ତ ସାଙ୍ଗମାନେ, ଏବେ ସେଠୁ ଖାଇକି ଆସିଲୁ। ଆଉ ଇଏ ଯୋଉ ଛୁଆ ଯାହା ହଉଛି ଖାଇବ ବୋଲି, ବାଟ ସାରା ଯାହା ଦେଖୁଛି କହୁଛି, ଭାଇ ହେଇଠି ଏଇଟା, ଭାଇ ସେଇଟା, ମୁଁ ଖାଇବି, ମତେ ଖାଇବାକୁ ଦିଅ।
ମୁଁ ଖାଇବି, ମୁଁ ଖାଇବି, ଖାଲି ଖାଁ ଖାଁ ବୋଲି।
ଏ ଭଗବାନେ!
ଆଜି ସତ କଥା କହୁଛି, ସାଧା ବାର ବୋଲି, ନହେଲେ ଆଇଁଷ ହେଇଥିଲେ ମୁଁ ଆଉ ଇଏ ମତେ ରୋକି ନଥାନ୍ତେ।
ମୁଁ ଟିକେ କଣ୍ଟ୍ରୋଲରେ ଅଛି। ମାନେ ଦେଖନ୍ତୁ, ଗୋଟେ
ମୁଁ କୁଆଡେ ଟୋଟାଲି ଖାଇଥାନ୍ତି, ପଛଆଡେ ଭାଇ ଖାଲି ସ୍କାନରଟା ଧରି ଗୋଡେଇଥାନ୍ତେ।
ହାଫ,
ମଞ୍ଚୁରିଆନ ନୁଡଲ୍ସ ହାଫ୍ ଖାଇକିରି ପୁଣି ଗୋଟେ ପିଜା ଗୋଟେ ଖାଇଲା।
ପୁଣି ଗୋଟେ ପିଜା ଖାଇଲା,
ତାପରେ ତୋ ଦୋସାରୁ ଖାଇଲି।
ଭାଇରେ, ମଥୁରାରେ ପୁରା ଟୋଟାଲି ଭୋକିଲା ଥିଲା, ଏଠି ଆସିକି ପୁରା
ହଁ, ପୁଣି ଦୋସାରୁ ଟିକେ ଖାଇଲା। କହୁଛି ମାନେ ଆଜି ଟ୍ରେଲର ଦେଖ ସାଧାରେ, ମାନେ ସାଧାରେ ଟ୍ରେଲର ମାନେ ତ ଏତେ
ଭାଇ, ଏଇଟା 34 ମିଲ୍ କଣ ଅଛି ବେ?
ଏ ବାବା, ଏ
ଆଉ ନନଭେଜରେ ସେ ଯାହା ଖାଇବ,
ଯାହା ଦେଖୁଛି ବାଟରେ କହୁଛି ଖାଇବି।
ଟୋଟାଲ ସେ ଯେତିକି ଦିନ ରହିବ, ଟୋଟାଲ କହୁଛି ବମ୍ବେଟାକୁ ସବୁ ଖାଇକିରି ଯିବେ।
ଭାଇ, କ୍ରିସମାସ ହେଲାଣି ବେ।
ଏ ଭଗବାନ!
ଭାଇ, କ୍ରିସମାସ।
ସତ୍ୟ ବାବୁ, ତମକୁ ତାହେଲେ ଗୋଟେ ରେଷ୍ଟୁରାଣ୍ଟରେ ପୁରାଇଲେ ଆମର ଯେତିକି ବିଲ୍ ହବ,
ହଁ, ନା, ତମେ ରେଷ୍ଟୁରାଣ୍ଟ ପୁରାଅନି, ମତେ ଗୋଟେ ଫାଇଭ ଷ୍ଟାର ହୋଟେଲ ପୁରା।
ଡାଇରେକ୍ଟ ତାଜ।
ମୁଁ
କିରେ, ତେମେ ସିନା ଜିନ୍ଦଲ ଚାକିରିଆ, ଆମକୁ ସିନା କୋଉଠି ଗୋଟେ ଖାଇବାକୁ ଦବା କଥା, ତେମେ କଣ ଏଠି ଆସିକିନା
ସେଇଆ।
ଶୁଣ ଶୁଣ, ମୁଁ ତମକୁ ନେଇକି କାଲି ଯିବି ଫାଇନାଲି।
ହଣ ହଣ ହଉଛ?
ସେଇ ଯୋଉ ଷ୍ଟଲ୍ ଫଲ୍ ଦେଖିଛ, ମୁଁ ବିଲ୍ କରିବି। ତାରା ଭାଇ ସତ୍ୟା ବିଲ୍ କରେଗା, କିନ୍ତୁ ମୁଁ ଭାଇ ଫାଇଭ ଷ୍ଟାର ଖାଇବି।
ହଁ,
ଏ ନାଗା ମାଲବାନ ତଡ଼କା ଆଇଲେ ଆଗରେ।
କୋଉଟା କୋଉଟା କୋଉଟା?
ଏଇଠି ଜଷ୍ଟ ଆଗରେ।
ମାନେ ବଡ ରେଷ୍ଟୁରାଣ୍ଟ ଆଜି ଯିବା, ଆଜି ଯିବା।
ହଁ, ପୁରା ବଡ।
ପ୍ରଭୁ!
3 ଘଣ୍ଟା ଏଇଠି ଖାଲି ଚଲାବୁଲା ମୁଁ କରୁଛି।
ଯେମିତିକା ଷ୍ଟାଇଲ,
କହୁছে 3 ଘଣ୍ଟା ମୁଁ ଏଇଠି ଖାଲି ଚଲାବୁଲା କରୁଛି, ଝଡ଼ିଗଲି।
ତମେ ଆସ ସେପଟୁ ବୁଲିକି, ମୁଁ ବସିକି ଖାଉଥିବି, ମେଇଲି ପେମେଣ୍ଟ କରିବା ଯିବା।
ଏ ନାଗା ଆଇଲା ହେଲା।
କୁଡା କୁଡା।
ଜଷ୍ଟ ଆଗରେ ସେ ଯୋଉ ଦେଖାଯାଉଛି ଲାଇଟ୍ ପୁରା ଜଷ୍ଟ।
ସେଇଗୁରା ସେଇଟା।
ନାଇଁ, ଏପଟେ ଦେଖ, ଦେଖ, ବଡ଼ ବଡ଼ ଅକ୍ଷର ଲେଖା ହେଇଛି ସି ଫୁଡ ରେଷ୍ଟୁରାଣ୍ଟ ମାଲବାନ ତଡ଼କା, ଦେଖିଲ?
ନାଇଁ, ଏପଟେ।
ହଁ, ଏଇଠି ତ ଛୋଟଟା।
ଏ ତା ଭିତରେ ବହୁତ ବଡ଼।
ଏ ତା ଭିତରକୁ ଯିବୁ, ହଜିଯିବୁ। ତୁ ଭିଡ଼ିଓ ଦେଖୁନୁ ବୋଧେ ଆମର।
ମୁଁ ଦେଖିନି ଏଇଟା।
ଆମେ ଛାଡ଼ ଖାଇ ଦିନ ଆଇଥିଲୁ ବା।
ଆମେ ଛାଡ଼ଖାଇ ଦିନ ସେଇଠି ଛାଡ଼ଖାଇ ପୁରା ଖେଳ।
ହଁ, ଦେଖିଛି ନା, ସେ ଭିଡିଓ ଦେଖିଛି ମୁଁ। ମାଲୱାନ ତଡ଼କା ବୋଲି ନା ମାନେ ମନେ ତଳୁ ଯାଉନୁ ବେ।
ଏଇଗୁଡ଼ା।
ଭାଇ, ଆମ କଲିଜା ପାଣି ହେଇଗଲାଣି।
ବ୍ରେକ୍, ବ୍ରେକ୍, ବ୍ରେକ୍।
ର କାଇଁ ଏମିତି?
ଗାଡ଼ି ପଛକୁ ଯାଉଛି। ଆରେ ବ୍ରେକ୍, ବ୍ରେକ୍।
ଆରେ ଆରେ ଆରେ,
କ'ଣ ନ୍ୟୁଟ୍ରାଲ? କ୍ଲଚ୍।
ଧରିଯିବ।
ହଁ, ହେଲା।
ମତେ ଡର ମାଡୁଛି।
ର ର ର। ଆରେ ବ୍ରେକ୍ ଉପରେ ଗୋଟାକୁ ଥଉନୁ।
ତୁ ଯେମିତି।
କ୍ଲଚ୍ ପକେଇଛୁ?
ହଁ।
ହଁ, ଏକରେ ପଇଲା।
ହଁ, ଯେମିତି ହଉଛୁ କାହିଁ ତୁ? ଯେମିତି ଡରୁଛୁ ତୁ ଭାଇ, ଛାନିଆ ହଉଛୁ। ମୁଁ ଖାଲି ଗାଡ଼ିଟାକୁ ଗୋଟେ ଜୋରରେ ନେଇକିରି ଯେମିତି ପୁରା ଉଡ଼େଇକି ପଳେଇବି କୁଆଡ଼େ।
ଭାଇ, ତୁ ଭଲରେ ଚଲେଇବା ଦରକାର।
ମୁଁ ଭଲରେ ହିଁ ଚଲେଇବି ଭାଇ।
ଚାଲେ।
ଡେଇଁକିରି ଚଲେଇବ ହେଲା, ରୋଡ ଏମିତି ଅଛି।
ବନ୍ଦ ହେଇଯିବ।
କେତେ ନମ୍ବର ଅଛି?
ଏବେ ଗଡ଼ିଲା।
ଗଡୁଛି କଣ ଯେମିତି?
ଏ ନାଇଁ, ତମେ ଚଲାଅ, ଝିଅ ବସି, ତମେ ଚଲାଅ।
ମୋ ଠିକ ମାନେ କଣ କହିଲ ଏଟାରେ।
ଧରିକି ମୁଁ ଆଜି ଗୋଟେ ରାତି ଶୋଇବି।
ଆଜି ନାଗା ପାଖରେ ଛାଡ଼ିଦିଅ।
ଆଜ୍ଞା, ଟୋଟାଲ କହିବ ସେ ଯାହା ଭାବୁଛି ବାହା ହବ।
ଆମେ ଅଳ୍ପକରେ ଗୁଡ଼ିଆ ବର୍ତ୍ତିକା ହେଇଛେ। ତମ ଦାଦି ଯୋଉ ଗାଡ଼ି ଚଲାଉଥିଲେ, ଆମେ ଅଳ୍ପକେ ବର୍ତ୍ତିକା ହେଇଛେ।
ଗୁଡ଼ିଆ, ମୁଁ ସତ କହୁଛି, ତୁ ବସିବୁ କାଲି, ମୁଁ ଗାଡ଼ି ଚଲେଇବି।
ନା, ଆକ୍ଚୁଆଲି ବମ୍ବେରେ ଟିକେ ହଡ଼ବଡ଼ିଆ ଟିକେ ହେଇଯିବ। ଆଉ ତେତେ ଗୋଟେ ମୁଁ ଖୋଲା ପଡ଼ିଆକୁ ନେଇକି ଯିବି, ତୁ ଏକ ନମ୍ବର ଗିୟର ପକେଇ ଗାଡ଼ି ଚଲେଇବୁ।
ନା ନା ନା, ମୁଁ ଚଲେଇବି ଭଲ, ମୁଁ ଜାଣି।
ଆଉ ମୁଁ ଯଦି ଗାଡ଼ି ଚଲେଇବି?
ଏ ବୋଉ, ସିଏ ତ ତଥାପି ଚଲେଇଲା।
ତମେ କଣ ଗାଡ଼ି ଚଲେଇବ?
ଏ ବୋଉ ତୁ।
ଭାଉଜ କଣ ଗାଡ଼ି ଆଉ ଚଲେଇବେ? ଭାଉଜ ପ୍ଲେନ୍ ଦାଦା ତଳେ ଚାଲିବ ନା। ନା, ଭାଉଜ କହିବା କଥା ମୋର ଆଉ ଗାଡ଼ିଟା ତଳେ।
ଆରେ ଯୋଉ ଇଲେକ୍ଟ୍ରିକ ଯୋଉ ଗାଡ଼ି ଦେଖିନୁ ସବୁ ନଥାଏ, ଯୋଉ ଖେଳଣା ଭଳିଆ ବା, ଯୋଉ ବସିକି ଚଲାନ୍ତି, ଉପରେ ଏମିତି ଗୋଟେ ତାର ଲାଗିଥିବ। ଆମେ ଯାଇଥିଲୁ ଭାଇ, ଏମିତି ଚଲେଇଲା ପିଟିକିରି ପୁରା ସେଠି ତିନି ଚାରି ଜଣଙ୍କୁ ଆହତ କରିଦେଇଛି। ହେଲା।
ଏଇଟା କି ପେଟ୍ରୋଲ?
ଗୁଡୁଲୁ ଗୁଡୁଲୁ, ଏ ଢିକା ଟିକଡ଼ା ଢିକା ଟିକଡ଼ା ଢିକା ଟିକଡ଼ା ଢିକା ଟିକଡ଼ା ଢିକା ଟିକଡ଼ା ଢିକା ଟିକଡ଼ା। ଗୁଡୁଲୁ ଆଇଲା। କୋଲ୍ଡ ଡ୍ରିଙ୍କ, ତମ ଫେଭରେଟ୍ ଜିନିଷ। Cold drink, cold drink, cold drink, cold drink. ଏ ବୋଉ, ସିଧା ଗଲା ପାଟିକି। ଚିଧା ନେଇଯିବେ ତି। ଏବେ ଆମର କୋଲ୍ଡ ଡ୍ରିଙ୍କ ପିଆ ଚାଲିଛି। ଦେଖନ୍ତୁ ଗୁଡ଼ିଆ କେମିତି ହଉଛି। ମାନେ ମୁଁ କୋଲ୍ଡ ଡ୍ରିଙ୍କ ପିଇକି ଆ ହେବି, ମାନେ ସିଏ ବି କୋଲ୍ଡ ଡ୍ରିଙ୍କ ପିଇକି ଆ ହବ। ନୁହଁ, ତମେ ଛିକି ଯାଇନ। ତ ସାଙ୍ଗମାନେ ସମସ୍ତେ ଗଲେଣି ଏବେ ଶୋଇବା ପାଇଁ, ଆଉ ମୁଁ ଯାଉଛି ବସି ଟିକେ ଭିଡ଼ିଓଟା ଏଡ଼ିଟିଂ କରିଦେବି। ଏଡ଼ିଟିଂ କଲେ ଆପଣମାନେ ଦେଖିବେ। ତ ରହୁଛି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭିଡ଼ିଓରେ ଏନ୍ଜୟ ଟିକେ କରିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେତେବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି।